ଜଟଣୀ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମେରୁଦଣ୍ଡ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ମେରୁଦଣ୍ଡ। ଜଟଣୀ ଯଦି ବଢ଼ିବ, ଜଟଣୀ ଯଦି ସମୃଦ୍ଧ ହେବ, ଜଟଣୀ ଯଦି ସୁଦୃଢ଼ ବିକଶିତ ହେବ, ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିକଶିତ ହେବ। ବହୁତ ମହତ୍ୱପୂର୍ଣ୍ଣ ଜାଗା, ଯେମିତି ମୁମ୍ବାଇ ଦେଶର କମର୍ସିଆଲ କ୍ୟାପିଟାଲ, ମୁଁ ସବୁବେଳେ କୁହେ ଜଟଣୀ ହେଉଛି ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କମର୍ସିଆଲ କ୍ୟାପିଟାଲ। ବହୁତ ପ୍ରବୁଦ୍ଧ ନାଗରିକ ମାନେ ଏଠି ଅଛନ୍ତି, ବହୁତ ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀ ସମସ୍ତେ ଅଛନ୍ତି। ଯୁବବର୍ଗର ପ୍ରତିନିଧିଗଣ ବହୁତ ଉତ୍ସାହୀ ଜଟଣୀରେ। ମୁଁ ବିଭିନ୍ନ ବିଧାନସଭା ଅଞ୍ଚଳକୁ ଯାଏ, କିନ୍ତୁ ଜଟଣୀରେ ରହୁଥିବା ଯୁବବର୍ଗର ପ୍ରତିନିଧିମାନଙ୍କୁ ନେଇକି ମୁଁ ଅତ୍ୟନ୍ତ ଗର୍ବିତ, ବହୁତ ଉତ୍ସାହୀ, ବହୁତ ପଜିଟିଭ ଭାଇବ୍ସ, ବହୁତ ସକାରାତ୍ମକ ପିଲାମାନେ ଅଛନ୍ତି। ମୋର ଭଉଣୀମାନଙ୍କୁ ନେଇକି ମୁଁ ବହୁତ ଗର୍ବିତ। ଡୋର ଟୁ ଡୋର କ୍ୟାମ୍ପେନିଂ କରିବା, ସମସ୍ତଙ୍କ ପାଖକୁ ଯିବା, ସମସ୍ତଙ୍କର ନାଁ ମୁଁ ବହୁତ ସ୍ନେହ ସହିତ ଆଜି ନେବାକୁ ଚାହୁଁଛି, କିନ୍ତୁ ସମୟ ସ୍ୱଳ୍ପତା ଯୋଗୁଁ ନେଉନାହିଁ। କିନ୍ତୁ ନିଶ୍ଚିତ ଭାବରେ କହିବି, ମୋର ଭଉଣୀମାନେ, ମୋର ଭାଇମାନେ, ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀ, ଆପଣ ସମସ୍ତଙ୍କ ପ୍ରତି ମୁଁ କୃତଜ୍ଞ, ଆଭାର ବ୍ୟକ୍ତ କରୁଛି। ବନ୍ଧୁଗଣ, ଏଥର ମତେ କୁହାଯାଇଥିଲା ଯେ ଆଜ୍ଞା ବହୁତ ଅର୍ଥ ବଳ ଅଛି, ବହୁତ ବାହୁ ବଳ ଅଛି, ମତେ କୁହାଯାଇଥିଲା। ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ଅନୌପଚାରିକ କଥା, ଇନଫର୍ମାଲ। ଗତକାଲି କିଛି ଜଣ ଲୋକ ଆସିଥିଲେ, ନାଁ ନେଇପାରିବି ନାହିଁ, ଆସିକି କହିଲେ ଯେ 300 କୋଟି ଟଙ୍କା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପମ୍ପ କରାଯାଉଛି, 300 କ୍ରୋର ବିଭିନ୍ନ ବିଧାନସଭାରେ, ଜଟଣୀରେ ସର୍ବାଧିକ, ଜଟଣୀରେ ସର୍ବାଧିକ। ଆମେ କାରଣ ଜାଣିଛୁ, ଜଟଣୀରେ ସର୍ବାଧିକ ବାହୁବଳ ବି ଥିଲା। କିନ୍ତୁ ବନ୍ଧୁଗଣ, ମୁଁ ଗୋଟିଏ ଜିନିଷ କହିବି ଯେ ଠାକୁରଙ୍କର ଆଶୀର୍ବାଦ ଆଉ ଜନ ସମର୍ଥନ, ଜନ ଆଶୀର୍ବାଦ ଯୋଗୁଁ, ସକାରାତ୍ମକ ପରିବେଶ ଯୋଗୁଁ, ଆପଣମାନଙ୍କର ସ୍ନେହ ଯୋଗୁଁ ଆମେ ବିଜୟୀ ହେଲୁ। ମୁଁ ଆଗରୁ କହୁଥିଲି ଯେ ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ଆଉ ସତ କଥା, ଜନତାକୁ ପରାଜିତ କେହି କରିପାରିବେ ନାହିଁ। ଜନତା ଅପରାଜିତ ରହିଲେ। ଏଟା ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଆସିଛି। ଯେହେତୁ ଏବେ ଲୋକସଭା ଆରମ୍ଭ ହେବ, ଆମମାନଙ୍କୁ ଡାକରା ଆସିଯାଇଛି ଯେ ନବନିର୍ବାଚିତ ସାଂସଦଗଣ ଦିଲ୍ଲୀ ଆସିଯାଆନ୍ତୁ। ମୁଁ ଫୋନରେ ଦିଲ୍ଲୀରେ ଜଣେଇଲି ଲୋକସଭା କାର୍ଯ୍ୟାଳୟକୁ ଯେ ଯୋଉ ପର୍ଯ୍ୟନ୍ତ 7ଟି ବିଧାନସଭାରେ ମୋର ସହକର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦେବି ନାହିଁ, ମୁଁ ଦିଲ୍ଲୀ ଯିବି ନାହିଁ। ସେ ବି କହିଯାଉଛି, ଯାହାଙ୍କ ଯୋଗୁଁ ଜିତିଛି, ଯାହାଙ୍କ ଯୋଗୁଁ ଆମର ବିଜୟ ହେଇଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଲୁଲୁ ବଡ଼ଜେନା ବାବୁଙ୍କୁ ବି ବହୁତ ଆଶୀର୍ବାଦ ଦେଇଛନ୍ତି। 45,000 ଲୋକର ଭୋଟ ଦେଲେ, ବହୁତ ଆଶୀର୍ବାଦ, ବହୁତ ସମର୍ଥନ ଦେଇଛନ୍ତି। ଯେତେ ଯୋଉଟା କୁହାଗଲା, ଆପଣମାନେ ବିକାଶ ବାଛିଲେ, ବିକାଶକୁ ବାଛିଲେ। ବନ୍ଧୁଗଣ, ସବୁଠୁ ବଡ଼ କଥା ହେଲା ଯେ ଆମେ ଓଡ଼ିଶା ରାଜ୍ୟରେ ସରକାର ପରିବର୍ତ୍ତନ କଲୁ, ଏଟା ସବୁଠୁ ବଡ଼ ବିଜୟ। 5 ବର୍ଷର ଯାତ୍ରା, ବିଶ୍ୱାସ କରନ୍ତୁ, ମୁଁ ତ ପ୍ରଶାସନିକ ସେବାରେ ଥିଲି। 5 ବର୍ଷର ମୋର ସାଂସଦ ଯାତ୍ରା 2019ରୁ 2024 ପର୍ଯ୍ୟନ୍ତ, ସେ ବିଷୟରେ ଯେତେବେଳେ ଚିନ୍ତା କରୁଛି, ମଝିରେ ମଝିରେ ବହୁତ କଷ୍ଟ ବି ହୁଏ। ଆପଣଙ୍କୁ କହିବାକୁ ଚାହୁଁଛି, କ'ଣ ଥିଲା, ସେ ଯାତ୍ରାର ପରିଭାଷା କ'ଣ ଥିଲା, ସେ ଯାତ୍ରାର ପରିଣାମ କ'ଣ ଥିଲା, ସେ ଯାତ୍ରାର ପ୍ରକ୍ରିୟା କ'ଣ ଥିଲା, ଯେତେବେଳେ ଭାବୁଛି ସେତେବେଳେ ବହୁତ କଷ୍ଟ ଫିଲ୍ ହେଉଛି। ବନ୍ଧୁଗଣ, ବହୁତ ବାଧା, ବହୁତ ବିଘ୍ନ। ସରକାର ବିଜୁ ଜନତା ଦଳର ମନରେ ଥିଲା ଯେ ଆମକୁ ଏ ସରକାର ବଦଳାଇବାର ଅଛି, କିନ୍ତୁ କେମିତି ସରକାର କେମିତି ବଦଳିବ? ଖାଲି କହିଦେଲେ କିମ୍ବା ଚିନ୍ତା କଲେ ହେବ ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଚାହୁଁଥିଲେ ସରକାର ପରିବର୍ତ୍ତନ ହଉ। କେମିତି? 2019ରେ ଜିତିକି ଆସିଲି, 2020 ପର୍ଯ୍ୟନ୍ତ, 2020 ପର୍ଯ୍ୟନ୍ତ କିଛି ହେଇନଥିଲା। ଆମେ କେବଳ କଥାବାର୍ତ୍ତା କରିକି ଭାବୁଥିଲୁ କ'ଣ କରାଯିବ। ମୋର ମନେ ପଡୁଛି, 2021ରେ ଗୋଟେ ଘଟଣା ହେଲା। ଆମକୁ ଗୋଟେ ବିନ୍ଦୁ ଦରକାର ଥିଲା ରାଜ୍ୟ ସରକାରଙ୍କର ଭୁଲ ବାହାର କରିବା ପାଇଁ। ଗୋଟେ ଘଟଣା ହେଲା ଯୋଉଟା ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହେଁ। ଆଜି ମୁଁ ପରିବାର ଲୋକଙ୍କ ସାଙ୍ଗରେ ବସୁଛି, ସେ ଇତିହାସକୁ ଆପଣଙ୍କୁ ନେଇଯାଉଛି। ଇଏ 5 ବର୍ଷ ବହୁତ କଷ୍ଟପୂର୍ଣ୍ଣ ଥିଲା, ବହୁତ ବାଧା, ବହୁତ ବିଘ୍ନ ମୋ ଜୀବନରେ ଆସିଲା। ମୋଟ ଜୀବନରେ ମୁଁ ଆମେ କହୁଛି, ଏଇଟା ଅହଙ୍କାର ନୁହେଁ, ଏଇଟା ଆତ୍ମବିଶ୍ୱାସ ଅଛି। ବନ୍ଧୁଗଣ, ସେ ଯୁଦ୍ଧ ବିଷୟରେ କହୁଛି। 2021ରେ ଗୋଟେ ଘଟଣା ହେଲା। ଜଗନ୍ନାଥ ମନ୍ଦିର ପୁରୀରେ କାମ ଆରମ୍ଭ କଲେ ରାଜ୍ୟ ସରକାର, ଭୁଲ କାମ ଆରମ୍ଭ କଲେ। ମନ୍ଦିର ସାମ୍ନାରେ 100 ମିଟର ଭିତରେ ବଡ଼ ବଡ଼ ହୋଟେଲ ତିଆରି କରିବା ପାଇଁ ଯୋଜନା କଲେ, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କଲେ, ଯୋଉଟା ଆଇନ ବିରୁଦ୍ଧରେ ଥିଲା, ସେଇଟା ଭାରତୀୟ ଜନତା ପାର୍ଟି ଧରିନେଲା। ମୋର ମନେ ପଡୁଛି। ତାପରେ ଆମେ ମନେ ପଡୁଛି ଯେ ଆମେ ତାପରେ ଚାଲିବାକୁ ଆରମ୍ଭ କଲୁ ବିରୋଧରେ। ପ୍ରଥମ ବିରୋଧ ଥିଲା ଯେତେବେଳେ ଆମେ ପୁରୀ ପର୍ଯ୍ୟନ୍ତ, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ବିରୋଧ ଯାତ୍ରା ଆରମ୍ଭ। ବିଶ୍ୱାସ କରନ୍ତୁ ବନ୍ଧୁଗଣ, 32 ପ୍ଲାଟୁନ ଫୋର୍ସ। ମୁଁ ଯେତେବେଳେ ମନ କଷ୍ଟ କହୁଛି, ବାଧା ବିଘ୍ନ କହୁଛି, ମୁଁ ସେଇଠୁ ଆରମ୍ଭ କରୁଛି। 32 ପ୍ଲାଟୁନ ଫୋର୍ସ ବିଜୁ ଜନତା ଦଳର ସରକାର ଜଣେ ନିରୀହ ମହିଳାକୁ ରଖିବା ପାଇଁ ଠିଆ। ମୁଁ ନିରୀହ ମହିଳା, ଅବଲା ନାରୀ, 32 ପ୍ଲାଟୁନ ଫୋର୍ସ। କିନ୍ତୁ ବନ୍ଧୁଗଣ, ଯୋଉ ସନ୍ଦେଶ ଦେବାର ଥିଲା, ମତେ ଲାଗୁଛି ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ।
ଆମେ ନରେଟିଭ ତିଆରି କଲୁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ଗୋଟିଏ ଭାଷା କହିଲେ ଯେ ଅଣ ଓଡ଼ିଆ କଥା, ଜଳ ଜଙ୍ଗଲ ଜମି ଉପରେ ଅଣ ଓଡ଼ିଆମାନଙ୍କର ଅଧିକାର। ମାନେ ତାର ଅର୍ଥ ହେଲା ଯେ ଦକ୍ଷିଣ ଭାରତୀୟ ଲୋକମାନେ ଅଛନ୍ତି, ସେଇମାନେ ଆସିକି ଏଠି ରାଜ କଲେ। ଆମର ଯେ ଓଡ଼ିଶାବାସୀ ଅଛନ୍ତି, ମୁଁ ଓଡ଼ିଆ କହୁନାହିଁ ବନ୍ଧୁଗଣ, ଓଡ଼ିଶାବାସୀ କହୁଛି। ଆମେ ସମସ୍ତେ ଓଡ଼ିଶାବାସୀ। ଓଡ଼ିଶାବାସୀଙ୍କର ଯେ ଅଧିକାର ଥିଲା, ସେଇ ଅଧିକାର ପାଇଁ ଆମେ ସମସ୍ତେ ଲଢ଼େଇ କଲୁ। ଏଟା ନରେଟିଭ କ୍ରିଏଟ ହେଲା। ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଗୋଟିଏ ନରେଟିଭ ଦେଲା ଆଉ ସମସ୍ତେ ଗୋଟିଏ ଭାଷା କହିଲେ, 4.5 କୋଟି ଓଡ଼ିଶାବାସୀ। ଆଉ ଆପଣମାନେ ଜାଣିଛନ୍ତି ତାପରେ କ'ଣ ହେଲା। ସରକାରକୁ ଯିବାକୁ ପଡ଼ିଲା, ବିଜୁ ଜନତା ଦଳ ସରକାରର ଅସ୍ତ ହେଲା, ପତନ ହେଲା ଆଉ ଭାରତୀୟ ଜନତା ପାର୍ଟିର ସରକାର। ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ଆସିଲେ, ଅନ୍ୟ ବଡ଼ ବଡ଼ ନେତାଗଣ ଆସିଲେ, ସମସ୍ତଙ୍କର ଗୋଟିଏ ଭାଷା, ଯୋଉଟା ଆମ ଭାଷା। ବନ୍ଧୁଗଣ, ଯେ ନରେଟିଭ ତିଆରି କରିବାକୁ ପଡ଼ିଲା, ସେଇ 4 ବର୍ଷ କେବେ ବି ଜୀବନରେ ଭୁଲି ପାରିବି ନାହିଁ। ନରେଟିଭ ଆମେ ତିଆରି କଲୁ, ବହୁତ କଷ୍ଟ ହେଇଥିଲା, ବହୁତ ବିରୋଧ ଥିଲା, ସମର୍ଥନ ନଥିଲା, ନିନ୍ଦା ଥିଲା, ବହୁତ ସମାଲୋଚନା ହଉଥିଲା, କିନ୍ତୁ ଲକ୍ଷ୍ୟ ଗୋଟିଏ ଥିଲା ଯେ ଆମ ସରକାର ଆସୁ, ଆମ ସରକାର ଆସିବ। ଆଉ ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟୋଦୟ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ। ବନ୍ଧୁଗଣ, ଏଟା ବହୁତ ମହତ୍ୱପୂର୍ଣ୍ଣ ସମୟ ଅଛି। ନୂଆ ମୁଖ୍ୟମନ୍ତ୍ରୀ ଆସିଲେ, ନୂଆ ମନ୍ତ୍ରୀଗଣ ଆସିଲେ, ଆମେ ସମସ୍ତେ ଆସିଛୁ। ଆମ ସମସ୍ତଙ୍କୁ ବର୍ତ୍ତମାନ ବହୁତ ଦାୟିତ୍ୱପୂର୍ଣ୍ଣ ବ୍ୟବହାର କରିବାର ଅଛି। ମୁଁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ କମିଟି ମିଟିଂରେ ଥିଲି ଖୋର୍ଦ୍ଧାରେ। ସେଠି ସମସ୍ତଙ୍କୁ ଏଇ କଥା କହୁଥିଲି, ଏଠି ପୁନରାବୃତ୍ତି କରିବି ଯେ ଆମ ସମସ୍ତଙ୍କୁ, ଯେତେ ବି ଭାରତୀୟ ଜନତା ପାର୍ଟିର ମୋର ସହକର୍ମୀଗଣ ଅଛନ୍ତି ଆଉ ଆପଣମାନେ ସମସ୍ତେ ଯେଉଁମାନେ ନୂଆ ସରକାରକୁ ଆଣିଛନ୍ତି, ଆମମାନଙ୍କର ସାମୂହିକ ଦାୟିତ୍ୱ ଯେ ଆମେ ଆମ ଜଟଣୀକୁ, ଆମ ଭୁବନେଶ୍ୱରକୁ, ଆମ ଓଡ଼ିଶାକୁ ଆଗକୁ ନେଇଯିବା। କିନ୍ତୁ ୟା ପାଇଁ ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲିବାର ଅଛି। ଆମକୁ ବିନମ୍ର ରହିବାର ଅଛି, ପରସ୍ପରକୁ ସାହାଯ୍ୟ କରିବାର ଅଛି, ଦ୍ରୁତ ଗତିରେ ବିକାଶ କାର୍ଯ୍ୟ ହଉ ଏଟା ଦେଖିବାର ଅଛି। ବହୁତ କାମ ଅଛି, ବହୁତ ଆହ୍ୱାନ ରହିଛି। ଆଜ୍ଞା, ଦାୟିତ୍ୱ ମିଳିବା ଏଟା ଛୋଟ କଥା ନୁହେଁ। ଦାୟିତ୍ୱ ମିଳିଯିବ, ଲଢ଼େଇ କଲେ ଦାୟିତ୍ୱ ମିଳିଗଲା, କିନ୍ତୁ ଦାୟିତ୍ୱକୁ ନିର୍ବାହ କରିବା ହେଉଛି ଆହ୍ୱାନ, ଚ୍ୟାଲେଞ୍ଜ। ଏବେ ଆମ ସମସ୍ତଙ୍କର ଦାୟିତ୍ୱ ଯେ ଆମେ ସୁନ୍ଦର ଭାବରେ ଯେମିତି ରାଜ୍ୟରେ ସରକାର ଚଲେଇବା। ଏଇଟା କେବଳ ଭାରତୀୟ ଜନତା ପାର୍ଟିର କର୍ତ୍ତବ୍ୟ ନାହିଁ, ଏଇଟା ଅନ୍ୟମାନଙ୍କର, ଯେଉଁମାନେ ଅନ୍ୟ ଦଳର ଲୋକ ଅଛନ୍ତି, ଯେଉଁମାନେ ନିର୍ଦଳୀୟ ଅଛନ୍ତି, ଯେଉଁମାନେ ଜନସାଧାରଣ, ଯିଏ ଯୋଉଠି ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ଆମେ ସୁନ୍ଦର ଭାବରେ ଆମ ରାଜ୍ୟକୁ, ଆମ ଜଟଣୀକୁ ଆଗକୁ ନେଇଯିବା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୋଟିଏ ଯୋଡ଼େ ସୂଚନା ଦେବାକୁ ନିଶ୍ଚିତ ଭାବରେ ଚାହିଁବି। ପ୍ରତ୍ୟେକ ତୃତୀୟ ରବିବାର ମୁଁ ନିଜର ସହକର୍ମୀମାନଙ୍କୁ କହିବି, ଯାହାକୁ ମୁଁ ବହୁତ ଭଲ ପାଏ। ମୁଁ ସତୀଶ ଆଉ ବିଟ୍ଟୁର ନାଁ ନେଇନଥିଲି, ବହୁତ ପ୍ରିୟ ଲୋକ ମୋର ଦୁଇ ଜଣ। ସୁବ୍ରତ ବହୁତ ପ୍ରିୟ ଲୋକ। ଏ ତିନି ଜଣଙ୍କର ନାଁ ଛାଡ଼ି ଦେଇଥିଲି, ଦେଖିପାରୁନଥିଲି। ବହୁତ ସ୍ନେହ ସହିତ ମୋର ଜିତୁ, ରବିର ନାଁ ନେଇନଥିଲି, ବହୁତ ମୁଁ ସ୍ନେହ କରେ। ବନ୍ଧୁଗଣ, ଗୋଟେ ଜଣେ ସୂଚନା ଦେବାକୁ ଚାହୁଁଛି, ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଜୁଲାଇ ମାସ ଠାରୁ, ଟିକେ ଦିଲ୍ଲୀ ଯିବାକୁ ପଡୁଛି, ଜୁଲାଇ ମାସ ଠାରୁ ପ୍ରତ୍ୟେକ ଦ୍ୱିତୀୟ ରବିବାର 9ଟାରୁ ମୁଁ ଜଟଣୀରେ ବସିବି ଅଭିଯୋଗ ଶୁଣାଣି। ଆପଣମାନେ ଅନ୍ୟ ଦିନ ବି ଭୁବନେଶ୍ୱର ଆସନ୍ତୁ, ମନା ନାହିଁ, ସ୍ୱାଗତ କରୁଛି। ଆପଣମାନେ ମୋ କାର୍ଯ୍ୟାଳୟକୁ ଆସିଲେ ମୋତେ ବହୁତ ଭଲ ଲାଗୁଛି। ଅନ୍ୟ ଦିନ ଆସନ୍ତୁ, କିନ୍ତୁ ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ମୁଁ ଯୋଉ ଲୁଲୁ ବାବୁ ସହିତ ଦ୍ୱିତୀୟ ରବିବାର ଏଇଠି ବସିବି, ଯେ ଆସିବେ।
ଏବେ ଅଭିଯୋଗ ଶୁଣାଣି ଉପରେ ବହୁତ ଧ୍ୟାନ ଦେବି। Every second Sunday I will sit in Jatni. Every fourth Sunday I am sitting in Khordha. ଆମେ ବିଭିନ୍ନ ଦିନ କରାହେଇଛି ସମସ୍ତଙ୍କ ପାଇଁ। ଆପଣଙ୍କର ଦ୍ୱିତୀୟ ରବିବାର। ଆଉ ଦ୍ୱିତୀୟ ଘୋଷଣା କରିବାକୁ ଚାହୁଁଛି, ବହୁତ ଆତ୍ମବିଶ୍ୱାସ ସହିତ, ନମ୍ରତା ସହିତ କହୁଛି, ଭାବିବେ ନାହିଁ ଅହଙ୍କାର ଅଛି। ଆପଣମାନେ ଦ୍ୱିତୀୟ ଥର ମୋତେ ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଏଠି ଅଧିକ ନିଷ୍ଠା ସହିତ ଅଧିକ ପରିଶ୍ରମ କରିବି, ଏଇ ପ୍ରତିଶ୍ରୁତି ମୁଁ ଦେବା ପାଇଁ। ଦ୍ୱିତୀୟ କଥା, ସାଂସଦ କାର୍ଯ୍ୟାଳୟ ମୁଁ ଘୋଷଣା କରୁଛି, ଆପଣମାନେ ଟେଷ୍ଟ କରିବେ। ସାଂସଦ କାର୍ଯ୍ୟାଳୟ 1 ଜୁଲାଇ ଠାରୁ 24 ଘଣ୍ଟା ଖୋଲା ରହିବ। 24 ଘଣ୍ଟା। ରାତିରେ ବି ଯଦି 2ଟା 3ଟା ରାତିରେ କିଏ ଯିବେ, ଆପଣ କବାଟ ବାଡ଼େଇବେ, ଠାକୁର ନ କରନ୍ତୁ ଯଦି ହେଲ୍ଥ କେସ୍ ହେଲା, ଆମ ଲୋକ ବାହାରିକି ଆପଣଙ୍କୁ ସାହାଯ୍ୟ କରିବେ, ଏମ୍ସରେ ହଉ, କ୍ୟାପିଟାଲ ହସ୍ପିଟାଲରେ ହଉ, ଯୋଉଠି ହଉ। ମୁଁ ଭୁବନେଶ୍ୱରରେ ଥିବି ନଥିବି ୟା ସାଙ୍ଗରେ କିଛି ନାହିଁ, ଆମ ସିଷ୍ଟମଟା ଭଲ ହେବାର ଅଛି, ସୁନ୍ଦର ପ୍ରଶାସନ ଦେବାର ଅଛି, ସୁନ୍ଦର ଶାସନ ବ୍ୟବସ୍ଥା ଦେବାର ଅଛି। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, କେନ୍ଦ୍ର ଓ ରାଜ୍ୟ ଏକ, ତାହେଲେ କୌଣସି ଅସୁବିଧା ହେବନି। ଆମେ ଗୋଟେ ମଡେଲ ପାର୍ଲାମେଣ୍ଟାରୀ ସେଗମେଣ୍ଟ ମିଶିକି କ୍ରିଏଟ୍ କରିବା, ମଡେଲ କରିବା। ଅନ୍ୟମାନେ ଆସିକି ଯେମିତି ଭୁବନେଶ୍ୱରରେ ଆସିକି ଦେଖିବେ ଯେ ଶାସନ ବ୍ୟବସ୍ଥା କେମିତି ହେବା କଥା, ପାର୍ଲାମେଣ୍ଟାରୀ ସେଗମେଣ୍ଟ କେମିତି କାମ କରିବା କଥା। ଏ ଦ୍ୱିତୀୟ କଥା ଥିଲା। ତୃତୀୟ, ମୁଁ ଜଟନୀ ବିଷୟରେ କହିବି। ଜଟନୀ ମୋର ବହୁତ ବହୁତ ପ୍ରିୟ ଜାଗା। ଦିଟା କାମ ଯୋଉଟା ଲୁଲୁ ବାବୁ କହିଛନ୍ତି, ନିଶ୍ଚିତ ଭାବରେ ଧ୍ୟାନ ଦେବି। ଗୋଟେ ଜଗନ୍ନାଥ ଜମି କଥା ଆଉ ଗୋଟିଏ ଟାଉନ ଫାଷ୍ଟ କଥା, ଏ ଦିଟା କାର୍ଯ୍ୟ କରାଯିବ। ତୃତୀୟ କଥା, ଜଟନୀ ମ୍ୟୁନିସିପାଲିଟିରେ ଜଣେ ଏମପି ନମିନି ଶୀଘ୍ର ଦିଆଯିବ, ଜଟନୀ ବ୍ଲକରେ ଜଣକୁ ଦିଆଯିବ, ଭୁବନେଶ୍ୱର ବ୍ଲକରେ ଜଣକୁ ଦିଆଯିବ। 2-3 ଦିନ ଭିତରେ ଏଟା ହେଇଯିବ। ଯେ ବି ଯୋଗ୍ୟ ଅଛନ୍ତି ତାଙ୍କୁ ଦିଆଯିବ ମୋର ପ୍ରତିନିଧି ହିସାବରେ। ବନ୍ଧୁଗଣ, ଆମକୁ ମ୍ୟୁନିସିପାଲିଟିରେ ଦିନେ ମିଟିଂ କରିବାର ଅଛି, ଆମେ ସମସ୍ତେ ଯିବା। ମ୍ୟୁନିସିପାଲିଟିରେ ଯେ ଏକ୍ଜିକ୍ୟୁଟିଭ ଅଫିସର ଆସିଥିଲେ ଦେଖା କରିବା ପାଇଁ, ଫୁଲ ତୋଡ଼ା ନେବା ପାଇଁ, ମୁଁ କହିଲି ଫୁଲ ତୋଡ଼ା ତ ଦେଲେ ବହୁତ ଧନ୍ୟବାଦ, କିନ୍ତୁ ମୁଁ କହିଦିଏ ମୁଁ ଆପଣଙ୍କ ପାଖରେ ଆସିକି ଚା ପିଇବି। ଆମକୁ କଟିଂ ଏଜ୍ ଲେଭେଲରେ ଡେଲିଭରି ଅଫ ସର୍ଭିସ ଭଲ କରିବାର ଅଛି, ଏଟା ମଡେଲ ଜାଗା କରିବାର ଅଛି ଭୁବନେଶ୍ୱର ସେଗମେଣ୍ଟ। ବର୍ତ୍ତମାନ ଜଟନୀ ମ୍ୟୁନିସିପାଲିଟି ଅଫିସରେ ଟିକେ ଚା ପିଇବା ପାଇଁ ଯିବି, ମୋର ପ୍ରିୟ ସହକର୍ମୀଗଣ ମତେ ଜଣେଇବେ। ଆଉ ଚା ପିଲା ବେଳକୁ କ'ଣ କହିବି ଯେ ବିସ୍କୁଟ ମାଗିବି ମନା ନାହିଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ କୁହାଯିବ ଯେ କୌଣସି ଜାଗାରେ ଯେମିତି ଅଳିଆ 24 ଘଣ୍ଟାରୁ ଉର୍ଦ୍ଧ୍ୱ ନଥିବ, ଅଳିଆ ଉଠିବାର ଅଛି, ଡ୍ରେନ୍ ସଫା ହେବାର ଅଛି, ଡିସିଲ୍ଟେସନ ହେବାର ଅଛି, ଆଉ ଯେତେ ବି ଡ୍ରେନ୍ କଭର ସ୍ଲାବ ହେବାର ଅଛି, ସବୁ ଡ୍ରେନ୍ରେ କଭର ସ୍ଲାବ ହେବାର ଅଛି। ବହୁତ ସଫା ସୁନ୍ଦର ଜଟନୀ ମ୍ୟୁନିସିପାଲିଟି ଏରିଆ ଦିଶୁ, ଏ ଦିଗରେ ଆମକୁ କାର୍ଯ୍ୟରତ ହେବାର ଅଛି। ଯୋଉ ଯୋଉ ଜାଗାରେ ପାର୍କ ନାହିଁ ପାର୍କ ହବ, ଯୋଉଠି ପାର୍କ ଅଛି ସେଠି ଓପନ ଜିମ୍ ଆମକୁ କରିବାର ଅଛି। ମହିଳାମାନଙ୍କ ପାଇଁ ଯୋଉ ଜାଗାରେ କମ୍ୟୁନିଟି ସେଣ୍ଟର ନାହିଁ କମ୍ୟୁନିଟି ସେଣ୍ଟର ହବ। ଆମକୁ ବିଭିନ୍ନ ଦିଗରେ ବିଭିନ୍ନ କାର୍ଯ୍ୟ କରିବାର ଅଛି। The municipality has to work with lot of efficiency, ଯୋଉଟା ଜଟନୀରେ ଦିଶୁନାହିଁ, ସତରେ ଦିଶୁନାହିଁ ମୋତେ। ଆଜ୍ଞା, ବହୁତ ଟଙ୍କା ଆସୁଛି, କେନ୍ଦ୍ର ସରକାର ଦଉଛନ୍ତି, ରାଜ୍ୟ ସରକାର ବି ଟଙ୍କା ବହୁତ ଦଉଛନ୍ତି, କିନ୍ତୁ ସେଇ ବିକାଶଟା ଜଟନୀ ମ୍ୟୁନିସିପାଲିଟି ଏରିଆରେ ଦିଶୁନାହିଁ। ଏ ଦିଗରେ ଆପଣ ସମସ୍ତଙ୍କୁ ମୁଁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଯୋଉ ଦିନ ଆମେ ଚା ପିଇବୁ, ସେଇ ଦିନଠୁ କାର୍ଯ୍ୟ ନିଶ୍ଚିତ ଭାବରେ ଅଲଗା ପ୍ରକାର ହବ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଆମକୁ ବିକାଶକୁ ତ୍ୱରାନ୍ୱିତ କରିବାର ଅଛି। ମୋର ମନେ ପଡୁଛି, ଏଠି ସିଟିଜେନ ଇଣ୍ଟରଫେସ୍ ହେଇଥିଲା, ସିଟିଜେନ ଇଣ୍ଟରଫେସ୍ ଲୁଲୁ ବାବୁ କରାଇଥିଲେ। ଆମେ ବହୁତ ଜଣଙ୍କର ପ୍ରସ୍ତାବ ନେଇଥିଲୁ। ଏବେ ବି ମୋର ମନେ ପଡୁଛି, 29ଟା ପ୍ରସ୍ତାବ ମୁଁ ପାଇଥିଲି, 29 proposals from Jatni. ଆପଣମାନେ ଭାବୁଥିବେ ଭୁଲି ଯାଇଛନ୍ତି, କିନ୍ତୁ ସେ 29 ପ୍ରପୋଜାଲ୍ସ ମୋ ଡାଏରୀରେ ଅଛି।
ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ପାଇଲି। ଆପଣ ସମସ୍ତଙ୍କର ସ୍ନେହ, ସମ୍ମାନ, ଶ୍ରଦ୍ଧା ରହୁ। ଆମେ ମିଶିକି କାମ କରିବା। ଜଗନ୍ନାଥ।